ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ କମିବା ପରେ ଜିଲ୍ଲାରେ ବସ୍ ଚଳାଚଳକୁ ଅନୁମତି ଦେଇଛନ୍ତି ସରକାର। ଏହାପରେ ଗତ 1 ତାରିଖରୁ ଜିଲ୍ଲାରେ ଘରୋଇ ବସ୍ ଚଳାଚଳ ହେଉଛି। ହେଲେ ସହରରେ କିନ୍ତୁ ସିଟି ବସ୍ ଚଳାଚଳ ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କରୋନା ସଂକ୍ରମଣ କମିବା ପରେ ଗତ 1 ତାରିଖରୁ ଗଞ୍ଜାମ ଜିଲ୍ଲାରେ ବସ୍ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି ସରକାର। ଏହାପରେ ଜିଲ୍ଲା ଭିତରେ କିଛି କିଛି ଘରୋଇ ବସ୍ ଚଳାଚଳ କରୁଛି। ହେଲେ ଏବେ ସୁଦ୍ଧା ଗଞ୍ଜାମ ଜିଲ୍ଲାରେ ଚାଲିନାହିଁ ସିଟି ବସ୍, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସୂଚନା ଅନୁସାରେ ଗଞ୍ଜାମ ଅର୍ବାନ୍ ଟ୍ରାନ୍ସପୋର୍ଟ ସର୍ଭିସ୍ ଲିମିଟେଡ୍ରେ 42ଟି ସିଟି ବସ୍ ରହିଛି। ତେବେ ସେଥିରୁ ମାତ୍ର 18ଟି ବସ୍ ଚଳାଚଳ ହେଉଛି। ବସ୍ଗୁଡ଼ିକ ବ୍ରହ୍ମପୁରରୁ ଦିଗପହଣ୍ଡି, ଛତ୍ରପୁର, ଗୋପାଳପୁର, ହିଞ୍ଜିଳିକାଟୁ, ଶେରଗଡ଼ ଭଳି ସ୍ଥାନକୁ ପ୍ରତିଦିନ ଯାତାୟାତ କରୁଥିଲେ। ଫଳରେ ଯାତ୍ରୀମାନେ କମ୍ ସମୟରେ ଯାତାୟାତ କରିବା ସହ ସହର ମଧ୍ୟରେ ସୁବିଧା ପାଉଥିଲେ। କିନ୍ତୁ ବର୍ତ୍ତମାନ ସିଟି ବସ୍ ଚଳାଚଳ କରୁନଥିବାରୁ ସହରବାସୀ ଯାତାୟାତରେ ଅସୁବିଧା ଅନୁଭବ କରୁଛନ୍ତି। କଟକଣା ମଧ୍ୟରେ ଖୁବ୍ ଶୀଘ୍ର ସିଟି ବସ୍ ଚଳାଇବାକୁ ଦାବି କରୁଛନ୍ତି।
ବର୍ତ୍ତମାନ ସିଟି ବସ୍ରେ ମଧ୍ୟ ସେପରି ସିଟି ବସ୍ରେ କାମ କରୁଥିବା କାର୍ଯ୍ୟକର୍ତ୍ତା ସେମାନେ ବହୁତ ଦିନ ହେଲା ଖାଲିରେ ବସୁଛନ୍ତି। ସିଟି ବସ୍ ଯଦି ଚଳାଚଳ କରିଥାନ୍ତେ, ଲୋକେ ଉପକୃତ ହୋଇଥାନ୍ତେ। ସିଟି ବସ୍ ଟାଇମିଂରେ ଥିଲା, ଯାତ୍ରୀମାନେ ବହୁତ ହନ୍ତସନ୍ତ ଯେଉଁ ହେଉଛନ୍ତି ପ୍ରାଇଭେଟ୍ ବସ୍କୁ ଜଗିକିରି, ସେମାନଙ୍କର ମନମୁଖୀ ଯେଉଁ ଚାଲୁଛି ମଧ୍ୟ ତା ଦ୍ୱାରା ମଧ୍ୟ ଲୋକେ ହଇରାଣ ହେଉଛନ୍ତି।
ଯେହେତୁ ବର୍ତ୍ତମାନ ସିଟି ବସ୍ ଚଳାଚଳ ହୋଇନାହିଁ, ଆଉ ଯେଉଁଟାକି ପ୍ରାଇଭେଟ୍ ବସ୍ରେ ଆମେ ଯୋଡ଼ି ଗଲେ ଏକ ତ ଅଧିକା ପଇସା ଦେବାକୁ ପଡ଼ୁଛି, ଦ୍ୱିତୀୟରେ ଯେଉଁଟା ଘଣ୍ଟାଟି ପହଞ୍ଚିବା ଜାଗାରେ ସେଇଟା ଆମକୁ 2 ଘଣ୍ଟା ଲାଗୁଛି। ଯେହେତୁ ବସ୍ ଯାକ ସବୁ ସ୍ଥାନରେ ରଖି ରଖି ଯାଉଛନ୍ତି। ତେଣୁ ଆମେ ସରକାରଙ୍କୁ କିମ୍ବା ଜିଲ୍ଲା ପ୍ରଶାସନ ହେଲେ ଆମେ ନିବେଦନ କରୁଛୁ, ଯେହେତୁ ଅତି ଶୀଘ୍ର ଯଦି ସିଟି ବସ୍ ଚଳାଚଳ କରିବେ, ତାହେଲେ ଆମେ ଟିକେ ଶାନ୍ତି ପାଇବୁ।
ସେପଟେ ଗତ 3 ମାସ ହେଲା ହଳଦିଆପଦର ସିଟି ବସ୍ ଡିପୋରେ ବସ୍ ପଡ଼ି ରହିଥିବାରୁ ଅନେକ ଗାଡ଼ି ଖତ ଖାଇଲାଣି। କିଛି ବସ୍ର ପାର୍ଟସ୍ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଅନ୍ୟ କିଛି ବସ୍କୁ ମରାମତି କରାଯାଉଛି। ସହରରେ ସିଟି ବସ୍ ଚଳାଚଳ ନେଇ ବିଡିଏ ପକ୍ଷରୁ ଅନୁମତି ମିଳିନାହିଁ। ଅନୁମତି ମିଳିବା ପରେ ସିଟି ବସ୍ ଚଳାଚଳ ସ୍ୱାଭାବିକ ହେବ ବୋଲି ସିଟି ବସ୍ ଦାୟିତ୍ୱରେ ଥିବା କର୍ମଚାରୀ କହିଛନ୍ତି।
ଗାଡ଼ି କଣ୍ଡିସନର ସିନ୍ ଜାଗା ଅଛି, ଗାଡ଼ିରେ ପଡ଼ି ପଡ଼ି ଥିଲା ଗାଡ଼ି, ଏବେ ଗାଡ଼ି ରିପେୟାର ଚାଲିଛି। ଏଇଟା ବି ଟାୟାର ଫାୟାର ବି ଟାୟାର କାମ ବି, ଗାଡ଼ିର ଟାୟାର ଖରାପ ହେଇଯାଇଛି, ଟାୟାର ବି ଚେଞ୍ଜ କରାହେଉଛି ଏବେ। ଆମେ ଟିକେ ଟିକେ ଚାଲିଛି, ବ୍ୟାଟେରୀ ଫ୍ୟାଟେରୀ ତାଙ୍କର ରିପେୟାର ଚାଲିଛି, ସବୁ ରିପେୟାର କରୁଛନ୍ତି। ଆଉ
ଆମକୁ ଅର୍ଡ଼ର ନଥିଲା, ବିଡ଼ିଓ ସେକ୍ରେଟାରୀ ଅର୍ଡ଼ର ଦେଲେ ପରେ ଆମେ ଗାଡ଼ି ଚଲାଉ। କଣ୍ଡିସନ୍ ଓକେ ଅଛି, ଆଉ ଟାୟାର ଫାୟାର ଯେଉଁ ଫଟୋ ଉଠା ହେଇଛି ସେଟା ରିସୋଲ୍ଡ ଦିଆହେଇଛି, ରିସୋଲ୍ଡ ଲଗା ହେବ। ତାପରେ ଗାଡ଼ି ସବୁ ମରାମତି ହେଇସାରିଲାଣି, ଆମର ଗାଡ଼ି ଚାଲିବ।
ଗଞ୍ଜାମ ଜିଲ୍ଲାରେ ସଂକ୍ରମଣ କମିବା ପରେ ବର୍ତ୍ତମାନ ବସ୍ ଚଳାଚଳ ନିମନ୍ତେ ଅନୁମତି ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ସହରରେ ସିଟି ବସ୍ ଚଳାଚଳ ହୋଇପାରିନାହିଁ, ଯାହାକୁ ନେଇ ଯାତ୍ରୀମାନେ ବିଶେଷ ରୂପେ ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଥିବା ସିଟି ବସ୍ ଗୁଡ଼ିକ କେବେ ଚଳାଚଳ ହେବ ଏବଂ ତାହାକୁ ହିଁ ସମସ୍ତଙ୍କ ଅପେକ୍ଷା। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।